ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆସନ୍ତୁ ଗୋଟିଏ ବଢ଼ିଆ ଟପିକ୍ ଉପରେ ଆମେ କଥା ହେବା। ସେହି ଟପିକ୍ ହେଉଛି ମାଳା ପିନ୍ଧୁଥିଲେ ଜାଣି ରଖନ୍ତୁ ଏହି ନିୟମ, କେଉଁ ପାଞ୍ଚଟି ମାଳାକୁ ନିୟମ ଅନୁସାରେ ପିନ୍ଧିବା କଥା। ଆମ ସନାତନ ଧର୍ମରେ ଈଶ୍ୱରଙ୍କ ପୂଜାରେ ମାଳା ଜପ କରିବାର ପରମ୍ପରା ରହିଛି, ଯାହାଦ୍ୱାରା ଜଣେ ଭକ୍ତ ନିଜର ଆରାଧ୍ୟ ଦେବାଦେବୀଙ୍କର ମନ୍ତ୍ର ଉଚ୍ଚାରଣ କରି ମାଳାର ମାଳିଗୁଡ଼ିକୁ ଜପ କରନ୍ତି। ହିନ୍ଦୁ ଧର୍ମର ବିଶ୍ୱାସ ଅନୁଯାୟୀ ମାଳା 108ଟି ମାଳିରେ ତିଆରି ହୋଇଥାଏ। ଭଗବାନଙ୍କର ଆଶୀର୍ବାଦ ପାଇବା ପାଇଁ ଲୋକମାନେ ମାଳାକୁ ନିଜର ଗଳାରେ କିମ୍ବା ହାତରେ ପିନ୍ଧିଥାନ୍ତି। ତେବେ ଏହା କରିବା ପୂର୍ବରୁ ମାଳା ସହିତ ଜଡ଼ିତ ଅନେକ ଧାର୍ମିକ ଏବଂ ଜ୍ୟୋତିଷ ନିୟମ ବିଷୟରେ ଜାଣି ରଖିବା ଉଚିତ, ନଚେତ୍ ଏହା ଆପଣଙ୍କର ଶୁଭ ହେବା ବଦଳରେ ଅଶୁଭ କରିଦେବ। ତେବେ ଆସନ୍ତୁ ମାଳା ପିନ୍ଧିବାର ନିୟମ ଏବଂ ଏହାର ଉପକାରିତା ବିଷୟରେ ଜାଣି ରଖିବା। ବିଭିନ୍ନ ପ୍ରକାର ମାଳା ଆମର ପୂଜା ପାଠରେ ବ୍ୟବହାର କରାଯାଏ। ସେ ମଧ୍ୟରୁ ନମ୍ବର 1 ହେଉଛି ରୁଦ୍ରାକ୍ଷ ମାଳା। ହିନ୍ଦୁ ଧର୍ମରେ ରୁଦ୍ରାକ୍ଷ ମାଳାକୁ ଭଗବାନ ଶିବଙ୍କ ପ୍ରିୟ ଭାବରେ ବିଶ୍ୱାସ କରାଯାଏ। ଏହି କାରଣରୁ ଶୈବ ଭକ୍ତମାନେ ଏହାକୁ ଧାରଣ କରିବା ନିଜର ସୌଭାଗ୍ୟ ବୋଲି ମାନିଥାନ୍ତି। କିନ୍ତୁ ଏହାକୁ ପିନ୍ଧିବା ପାଇଁ ପବିତ୍ରତା ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ହିନ୍ଦୁ ମାନ୍ୟତା ଅନୁସାରେ ରୁଦ୍ରାକ୍ଷ ମାଳାକୁ ଶୌଚ ଯିବା ସମୟରେ ଏବଂ ସମ୍ଭୋଗ ସମୟରେ କାଢ଼ି ଏକ ପବିତ୍ର ସ୍ଥାନରେ ରଖିବା ଉଚିତ। ନମ୍ବର 2। ନମ୍ବର 2 ହେଉଛି ଚନ୍ଦନ ମାଳା। ହିନ୍ଦୁ ମାନ୍ୟତା ଅନୁସାରେ ଅଲଗା ଅଲଗା ଚନ୍ଦନର ମାଳା ଭିନ୍ନ ଭିନ୍ନ ପୂଜା ପାଇଁ ବ୍ୟବହାର କରାଯାଏ। ଯେପରିକି ଧଳା ଚନ୍ଦନ ଏବଂ ହଳଦିଆ ଚନ୍ଦନ ମାଳା। ହଳଦିଆ ଚନ୍ଦନ ମାଳା ଭଗବାନ ବିଷ୍ଣୁଙ୍କ ପୂଜା ପାଇଁ ଏବଂ ଲାଲ ଚନ୍ଦନ ମାଳା ଦେବୀଙ୍କ ପୂଜା ପାଇଁ ବ୍ୟବହାର କରାଯାଏ। ନମ୍ବର 3 ହେଉଛି ବୈଜୟନ୍ତୀ ମାଳା। ଏହି ଧର୍ମରେ ଭଗବାନ କୃଷ୍ଣଙ୍କ ଭକ୍ତମାନେ ପ୍ରାୟତଃ ବୈଜୟନ୍ତୀ ମାଳା ଧାରଣ କରିଥାନ୍ତି, କାରଣ ଏହି ମାଳା କୃଷ୍ଣଙ୍କର ଅତି ପ୍ରିୟ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବୈଜୟନ୍ତୀ ମାଳା ପିନ୍ଧିବା ଦ୍ୱାରା ଶନି ଦୋଷରୁ ମୁକ୍ତି ମିଳିଥାଏ। ନମ୍ବର 4 ହେଉଛି ତୁଳସୀ ମାଳା। ଯଦି ଆପଣ ଗଳାରେ କିମ୍ବା ହାତରେ ତୁଳସୀର ମାଳା ପିନ୍ଧିଛନ୍ତି, ତେବେ ଆପଣଙ୍କୁ ଏହାର ପବିତ୍ରତା ଉପରେ ଧ୍ୟାନ ରଖିବାକୁ ହେବ। ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦ ମିଳୁଥିବା ଏହି ମାଳାକୁ ଧାରଣ କରିଥିବା ବ୍ୟକ୍ତି ଖରାପ ଚିନ୍ତାଧାରା ଠାରୁ ଦୂରେଇ ରହିବା ଉଚିତ, ଅନ୍ୟଥା ଏହା ପୁଣ୍ୟ ବଦଳରେ ପାପ ହୋଇଥାଏ, ଯେଉଁଥିପାଇଁ ଅନେକ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। ନମ୍ବର 5 ହେଉଛି ପୁଷ୍କର ମାଳା। ହିନ୍ଦୁ ଧର୍ମରେ ପୁଷ୍କର ମାଳା ଧନର ଦେବୀ ମା ଲକ୍ଷ୍ମୀଙ୍କ ପୂଜାରେ ବ୍ୟବହାର କରାଯାଏ। ଏହା ସହ ପୁଷ୍କର ମାଳାକୁ ମା କାଳୀଙ୍କ ପୂଜାରେ ମଧ୍ୟ ବ୍ୟବହାର କରାଯାଏ। ଭଗବାନଙ୍କ ପୂଜାରେ ମନ୍ତ୍ର ଜପ କରିବା ପାଇଁ ଦେବାଦେବୀଙ୍କ ଅନୁସାରେ ମାଳା ଚୟନ କରିବା ଉଚିତ। ଯେପରି ଭଗବାନ ବିଷ୍ଣୁଙ୍କ ପାଇଁ ହଳଦିଆ ଚନ୍ଦନ କିମ୍ବା ତୁଳସୀ ମାଳା ବ୍ୟବହୃତ ହେଉଥିବା ବେଳେ ଶିବ ଓ ଦେବୀଙ୍କ ପୂଜା ପାଇଁ ରୁଦ୍ରାକ୍ଷ ମାଳାର ବ୍ୟବହାର କରାଯାଏ। ତେବେ ଈଶ୍ୱରଙ୍କ ପୂଜାରେ ଲାଗୁଥିବା ମାଳା ଏବଂ ଗଳାରେ ପିନ୍ଧୁଥିବା ମାଳା ଅଲଗା ଅଲଗା ହେବା ଉଚିତ। ଗଳାରେ ପିନ୍ଧିଥିବା ମାଳାକୁ କୌଣସି ଦେବାଦେବୀଙ୍କ ମନ୍ତ୍ର ଜପ କରିବାରେ ବ୍ୟବହାର କରନ୍ତୁ ନାହିଁ। ତେବେ ସାଙ୍ଗମାନେ, ଏହି ଭିଡ଼ିଓ ଆପଣଙ୍କ ପାଇଁ ନିଶ୍ଚୟ ଭଲ ଲାଗିଥିବ ବୋଲି ମୋର ଆଶା। ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ସାଙ୍ଗମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।